ନୂଆବର୍ଷ ପାଇଁ ରାଜନେତାଙ୍କ ଘରେ ଦଳୀୟ କର୍ମୀଙ୍କ ଭିଡ଼ ଜମୁଛି। କିଏ ମିଠା ତ ଆଉ କିଏ ଫୁଲ ତୋଡ଼ା ଦେଇ ନେତାଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। ଏଥିପାଇଁ ବିଭିନ୍ନ ନେତାଙ୍କ ଘରେ ସକାଳୁ ସକାଳୁ ଭିଡ଼ ଜମିଥିଲା। ସେଭଳି ସଚିବାଳୟରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଅର୍ଥ ସଚିବଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସଚିବାଳୟର କର୍ମଚାରୀ।
ଅଭିନନ୍ଦନ ଆପଣଙ୍କ ନେତୃତ୍ୱରେ ନେଇଯାଅ। ଚାଲ ଆସ। ନିରଞ୍ଜନ ପଟ୍ଟନାୟକ ଆଗରେ ନାଗା ନାଚ କରିବ କି?
ନୂଆ ବର୍ଷ ସମସ୍ତଙ୍କ ପାଇଁ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ, ନୂଆ ପ୍ରେରଣା ଆଣୁ, ଏ କଥା ସମସ୍ତେ ଆମେ ଆଶା କରିବା ଉଚିତ। ଏବଂ ଜଗନ୍ନାଥଙ୍କ ଏ ଦେଶ, ଏ ରାଜ୍ୟ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ସମସ୍ତେ ଏକ ସୁଖ, ଶାନ୍ତି, ସମୃଦ୍ଧିର ଜୀବନ ବିତାନ୍ତୁ। ବିଶେଷ ଭାବରେ ଆମ ରାଜ୍ୟର ଯୁବକ, ଚାଷୀ, ମହିଳାମାନଙ୍କ ପାଇଁ ଏ ରାଜ୍ୟଟି ଏ ବର୍ଷଟି ଶୁଭଙ୍କର ହେଉ, ତାହିଁ ଆଶା।
ନୂଆବର୍ଷ ଉପଲକ୍ଷେ ବେଶୀକରି ଆମ ବିଭାଗର ସମସ୍ତ ସ୍କୁଲ କଲେଜର ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ଅଭିଭାବକମାନଙ୍କୁ ଏବଂ ଜନସାଧାରଣଙ୍କୁ ମୋ ତରଫରୁ ମୋ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ନୂଆବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା କରିବି। ଶିକ୍ଷା କ୍ଷେତ୍ରରେ ବହୁତ ସଂସ୍କାର ଆସିଛି। ଶିକ୍ଷା ବର୍ତ୍ତମାନ ଲୋକାଭିମୁଖୀ ହେଇଛି। ବେଶୀ ଉପକାରରେ ଲାଗିବ ଯେଉଁ ନୂଆ ବ୍ୟବସ୍ଥା ସବୁ ହେଇଛି। ମୁଁ ଆଶା କରୁଛି ତାର ଫାଇଦା ନେବେ।
ସାରା ପୃଥିବୀରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ମୁଁ କିନ୍ତୁ ଶୁଭେଚ୍ଛା ପର୍ବରେ ସୀମିତ ରଖିଛି, କାହିଁକିନା ଗତକାଲି ଯେଉଁ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଚାଲିଥିଲା ସମାଜସେବା ପାଇଁ, ଆଜି ମଧ୍ୟ ତାହା ଜାରି ରହିଛି। ଏବଂ ସମାଜସେବା କ୍ଷେତ୍ରରେ ଯିଏ ଯେତେ ଅଧିକା କାମ କରିବ, ଠାକୁରଙ୍କର ଏବଂ ଜନସାଧାରଣ ଆଶୀର୍ବାଦ ସେତେ ରହେ। ମୁଁ ଭାବୁଛି ବିଜୁ ଜନତା ଦଳ ଏ ବର୍ଷ ବିଜୟର ବର୍ଷ ହେବ, କାହିଁକିନା ସବୁ କ୍ଷେତ୍ରରେ ବିକାଶର ପର୍ବ ଏବଂ ବିକାଶର ଫର୍ଦ୍ଦ ଯୋଡ଼ି ଚାଲିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଭୁ ଆମର ଇଷ୍ଟଦେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 2018 ମସିହା ପର୍ଯ୍ୟନ୍ତ ଯେପରି ଭାବରେ ଓଡ଼ିଶାବାସୀ ନିଷ୍ପିତ ହେଇଛନ୍ତି, ଅନ୍ୟାୟ କରାହେଇଛି ଓଡ଼ିଶାବାସୀଙ୍କ ପ୍ରତି, ସେ ଅନ୍ୟାୟରୁ ମୁକ୍ତି ପାଆନ୍ତୁ ଏବଂ ଓଡ଼ିଶା ଗରିବ ହେଇ ରହିବାର କୌଣସି ଯଥାର୍ଥତା ନାହିଁ। ସୁଖ ସମୃଦ୍ଧି ପାଇଁ ଭଗବାନ ଆଶୀର୍ବାଦ କରନ୍ତୁ।
ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଆଗଭର ହୋଇ ଲୋକସେବା କରିବା ପାଇଁ ବାହାରି ଆସିଲାଣି। ଉଦାହରଣ ସ୍ୱରୂପ ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଂଗ୍ରେସ ବିପୁଳ ସଂଖ୍ୟାରେ ଜିତି ସରକାର କରିଛି।
2019 ପ୍ରଥମ ଦିନରେ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ଆମର ଯେଉଁ ପ୍ରଗତିର ପଥରେ ଯେଉଁ ଓଡ଼ିଶା ଯେଉଁ ଭାବରେ ଚାଲିଛି, ତାହା ଏଇ ବର୍ଷ ଏବଂ ଆସନ୍ତା ବର୍ଷରେ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଦ୍ରୁତ ଗତିରେ ଆମ ରାଜ୍ୟ ଅଗ୍ରସର କରିବ।
ନବବର୍ଷ 2019ରେ ଆମେ ପହଞ୍ଚିଲେ ଏବଂ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆର, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ସରକାରଙ୍କର ଅନେକ ଜନହିତକାରୀ, ଜନକଲ୍ୟାଣକାରୀ ସ୍କିମ୍ ଚାଲିଛି। ତାକୁ କେମିତି ଆମେ ସଫଳ ଭାବରେ ରୂପାୟନ କରିପାରିବୁ, ସେଇଟା ହେଉଛି ଆମର କାମ। ଏବଂ ମୁଁ ତଥା ଆମ ସମସ୍ତ ସରକାରୀ କର୍ମଚାରୀ ଏଥିପାଇଁ ପ୍ରତିଜ୍ଞାବଦ୍ଧ ଯେ ସରକାର ଯାହା ଚାହୁଁଛନ୍ତି ସେଇଟା ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଭଲ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଇ ଆଶାରେ ସମସ୍ତଙ୍କର ଶୁଭକାମନା ଜ୍ଞାପନ କରି ଏହି ନୂଆ ବର୍ଷରେ ଆପଣମାନଙ୍କ ପୁଣି ଥରେ ମଙ୍ଗଳ କାମନା କରୁଛି।
ଆଜି ମୁଁ ନୂଆ ବର୍ଷରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ନୂଆ ବର୍ଷର ଯେମିତି ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ କୃପାରୁ ଭଲରେ କଟିବ। ଯେମିତି 2019ରେ ଓଡ଼ିଶାବାସୀମାନଙ୍କ ପାଇଁ ଆମେ ଯେମିତି ଆହୁରି ଭଲରେ କାମ କରିପାରିବୁ, ପବ୍ଲିକ ସର୍ଭିସ୍ ଡେଲିଭରିକୁ ଭଲରେ ଯେମିତି କରିହେବ, ସେଇଟା ଆମେ କାମନା କରୁଛୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ।